ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ବାଲିପାଟଣା ଗ୍ରାମରେ ଗତକାଲି ଗଣେଶ ଚତୁର୍ଥୀ ଅବସରରେ ବିଦ୍ୟାଦାତା ବିଘ୍ନ ବିନାଶକ ପ୍ରଭୁ ଗଜାନନ ପ୍ରଭୁଙ୍କର ମୃଣ୍ମୟୀ ପ୍ରତିମା ପୂଜା କରାଯାଇଅଛି। ଗତ 25 ବର୍ଷ ଧରି ସ୍ଥାନୀୟ ଗ୍ରାମର ଯୁବକମାନେ ବାଲିପାଟଣା ସାପ୍ତାହିକ ହାଟ ଛକ ନିକଟରେ ଏହି ପୂଜା ମଣ୍ଡପରେ ପୂଜା କରି ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ସମସ୍ତ କୋଭିଡ କଟକଣା ସହ ପୂଜା କାର୍ଯ୍ୟ ସମାପନ କରାଯାଇଅଛି। କିଭଳି ରହିଥିଲା ପୂଜା କାର୍ଯ୍ୟ ଓ ଏହାର ସବିଶେଷ ବିବରଣୀ କ'ଣ ଥିଲା, ଚାଲନ୍ତୁ ଶୁଣିବା ସ୍ଥାନୀୟ ପୂଜା କମିଟିର ମୁଖ୍ୟଙ୍କ ପାଖରୁ।
ମୋ ନାଁ ଉଲ୍ଲାସ ବେହେରା। ଇଏ ପୂଜା 17-18 ବର୍ଷ ହେଲାଣି ଆମ ଏ ହାଟ ଶନିଚର କମିଟି ପାଖରେ ଗଣେଶ ପୂଜା ଟିକେ କରୁଛୁ। ତେଣୁକରି 10-12ଟି ପିଲା ଆମେ ଏ ପୂଜାଟି କରୁଛୁ।
ଆଉ କରୋନାର ଯେଉଁ ଯୁଦ୍ଧକାଳୀନ ଭିତରେ କେମିତି କରୋନାର କିଛି ନିୟମକୁ ମାନିକି ପୂଜା କରୁଛନ୍ତି ନା ସେମିତି କିଛି ନାହିଁ?
ନାଇଁ, ଆମେ ସବୁ ମାନିକିରି ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଆମେ 5-6 ଜଣ ପିଲା, 5-6 ଜଣ ପିଲା ଏଠି ପୂଜା ମଣ୍ଡପ ଉପରେ ରହି ପୂଜା କରୁଛୁ। 4 ଫୁଟ, 3 ଫୁଟରୁ 4 ଫୁଟ ମୂର୍ତ୍ତି ଆମର ଦେଖୁଛନ୍ତି ଆମେ କରିଛୁ। କିଛି ଅସୁବିଧା ତାଙ୍କ କହିବା କଥା ଅନୁଯାୟୀ ଆମେ କିଛି ଅସୁବିଧା ମାନେ କରିନୁ।
ସୁଦର୍ଶନ ବେହେରା।
ଏଇ ପୂଜା ବିଷୟରେ ଆପଣଙ୍କର ଅଭିଜ୍ଞତା ଆଉ କେତେ ବର୍ଷ ହେଲା ଏମିତି ପୂଜାକୁ ଆପଣେଇଛନ୍ତି, କେତେ ସହଯୋଗ କରୁଛନ୍ତି ଆପଣଙ୍କ ପିଲାମାନେ ଏଇ ପୂଜା ପାଇଁ?
ପୂଜା ପାଇଁ ମାତ୍ର ଆମେ 7-8 ଜଣ ପିଲା, ଯାହା ହଉ 7-8 ଜଣ ପିଲା ବହୁତ ସହଯୋଗ ମୋ ସାଙ୍ଗରେ କରିଛନ୍ତି। ସେମାନେ ବହୁ ମାନେ ଯୋଗଦାନ ଦେଇକରି କଲେକ୍ସନ୍ କରି ଚାନ୍ଦା ଆଦାୟ କରି ଯାଇ କୋଭିଡ଼ରେ ଗଭର୍ଣ୍ଣମେଣ୍ଟ ନିୟମ ମାନି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରିଛୁ। 4 ଫୁଟ ମୂର୍ତ୍ତି କରିଛୁ, 7 ଜଣ ଭିତରେ ପୂଜା ମଣ୍ଡପରେ ଆମେ ପୂଜା ସମ୍ପନ୍ନ କରିଛୁ।
ବାଲିପାଟଣା ଜଗତସିଂହପୁରରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।